ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୁଁ ଆପଣଙ୍କୁ ଆପଣଙ୍କ ନିଜ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଯଦି ଆପଣ ଆର୍ମେନିଆ ବୁଲିବାକୁ ଯାଉଛନ୍ତି, ତାହେଲେ କ'ଣ କ'ଣ ଜିନିଷ ଆପଣଙ୍କୁ ଜାଣିବା କଥା, ଏଇ ଭିଡ଼ିଓରେ ମୁଁ completely each and every details cover କରିବି। ସୋ ଯେମିତି ଆପଣ ମୋ ଆଗର ଭିଡ଼ିଓରେ ଦେଖିଥିବେ କି ଆର୍ମେନିଆ ଭିସା କେମିତି ଆପଣ ଆପ୍ଲାଏ କରିବେ, ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ ମୁଁ କହିଥିଲି। ତ ଥରେଟେ ଆପଣଙ୍କ ଭିସା ପଳେଇ ଆସୁଛି, then pack your bags to explore Armenia. ଆର୍ମେନିଆର ଜୋଗ୍ରାଫିକାଲ ଲୋକେସନ୍ ହିସାବରେ ଏଇଟା ଆସେ ଇଷ୍ଟର୍ଣ୍ଣ ୟୁରୋପିଆନ୍ ରିଜନରେ। ଏଇଟା ହେଉଛି ଗୋଟେ ଲ୍ୟାଣ୍ଡ ଲକ୍ କଣ୍ଟ୍ରି, ଯାହାର ନର୍ଥରେ ଅଛି ଜର୍ଜିଆ, ୱେଷ୍ଟରେ ଅଛି ଟର୍କି, ଆଜରବାଇଜାନ ଅଛି ତାର ଇଷ୍ଟରେ ଆଉ ସାଉଥରେ ଅଛି ଇରାନ। ପଲିଟିକାଲ ଇସ୍ୟୁ ଯୋଗୁଁ ଡାଇରେକ୍ଟ ବର୍ଡ଼ର କ୍ରସ୍ କରିବା ଟୁ ଆଜରବାଇଜାନ କିମ୍ବା ତୁର୍କୀ କମ୍ପ୍ଲିଟଲି ବନ୍ଦ ଅଛି, କିନ୍ତୁ ଆପଣ ଇରାନ କିମ୍ବା ଜର୍ଜିଆକୁ ଯାଇପାରିବେ ବର୍ଡ଼ର କ୍ରସ୍ କରିକି ଥ୍ରୁ ଲ୍ୟାଣ୍ଡ। ଆର୍ମେନିଆ ହେଉଛି ଗୋଟେ ଛୋଟ କଣ୍ଟ୍ରି, ବଟ୍ ହିଷ୍ଟୋରିକାଲି କାଫି ରିଚ୍ କକସସ୍ ରିଜନର। ଆର କ୍ୟାପିଟାଲ ହେଉଛି ୟେରେଭାନ ଆଉ ଏହା ଜଣାଯାଏ ତାର ପୁରୁଣା ମୋନେଷ୍ଟ୍ରି, ଷ୍ଟନିଂ ଲ୍ୟାଣ୍ଡସ୍କେପ୍ ଆଉ ସବୁଠୁ ବଢ଼ିଆ ହସ୍ପିଟାଲିଟିର। ଏହା ହେଉଛି ଫର୍ଷ୍ଟ କଣ୍ଟ୍ରି ବିଶ୍ୱର ଯାହା ଖ୍ରୀଷ୍ଟିଆନିଟିକୁ ଆଡପ୍ଟ କରିଥିଲା। ଆର୍ମେନିଆ ୟୁଏସ୍ଏସ୍ଆର୍ର ଆଗରୁ ଗୋଟେ ପାର୍ଟ ଥିଲା, ସେଥିପାଇଁ ବହୁତ ଲୋକ ଏଇଠି ରଷିଆନ୍ ଲାଙ୍ଗୁଏଜ୍ ବି ବୁଝିପାରନ୍ତି ତାଙ୍କ ନିଜ ଆର୍ମେନିଆନ୍ ଲାଙ୍ଗୁଏଜ୍ ଛଡ଼ା। ୟଙ୍ଗର ଜେନେରେସନ୍ ମୋଷ୍ଟଲି ଯେଉଁମାନେ କ୍ୟାପିଟାଲ ୟେରେଭାନରେ ରହନ୍ତି, ସେମାନେ ଇଂଲିଶ ଅଲମୋଷ୍ଟ ବୁଝିପାରନ୍ତି। ଆର୍ମେନିଆ ବୁଲିବାର ସବୁଠୁ ପିକ୍ ସିଜନ୍ ହେଉଛି ମେ ଜୁନ୍, ଯେଉଁଟା ହେଉଛି ସ୍ପ୍ରିଙ୍ଗ ସିଜନ୍, ଆଉ ସେପ୍ଟେମ୍ବର ଅକ୍ଟୋବର, ଯେଉଁଟା ହେଉଛି ଅଟମ୍ ସିଜନ୍। ବହୁତ ପ୍ଲିଜେଣ୍ଟ କ୍ଲାଇମେଟ୍ ଥିବା ଯୋଗୁଁ ସେଇଠି ବେଶୀ ଟୁରିଷ୍ଟ ଆସନ୍ତି ଏଇ ଟାଇମ୍ରେ। କିନ୍ତୁ ନଭେମ୍ବରରୁ ନେଇକି ମାର୍ଚ୍ଚ ଯାଏଁ ତାଙ୍କର ଅଫ୍ ସିଜନ୍ ଥାଏ, କାହିଁକିନା ବହୁତ ଥଣ୍ଡା ହୁଏ ଆଉ ସ୍ନୋଫଲ୍ ବି ଜବରଦସ୍ତ ହୁଏ। ଯେଉଁମାନେ ସ୍ନୋ ସ୍କି କରିବାକୁ ଚାହାନ୍ତି, ତାଙ୍କ ପାଇଁ ଜାନୁଆରୀ ଆଉ ଫେବୃଆରୀ ହେଉଛି ବେଷ୍ଟ ସିଜନ୍। ଆର୍ମେନିଆର କ୍ୟାପିଟାଲ ୟେରେଭାନକୁ ଇଣ୍ଡିଆରୁ ଡାଇରେକ୍ଟ ଫ୍ଲାଇଟ୍ ନାହିଁ, ତ ଆପଣଙ୍କୁ ଦୁବାଇ କିମ୍ବା କତାର ହେଇକି ଯିବାକୁ ପଡ଼ିବ। ମୁଁ ଯାଇଥିଲି ଦୁବାଇରୁ। ଯଦି ଆପଣ ଆଜରବାଇଜାନ ବୁଲି ଯାଇଛନ୍ତି ଆଉ ସେଇଠୁ ଡାଇରେକ୍ଟ ଆର୍ମେନିଆ ଯାଇଛନ୍ତି, କିମ୍ବା ଆର୍ମେନିଆ ବୁଲି ଯାଇଛନ୍ତି, ସେଇଠୁ ଡାଇରେକ୍ଟ ଆଜରବାଇଜାନ ଯାଉଛନ୍ତି, ତାହେଲେ ଇମିଗ୍ରେସନ୍ ଟାଇମ୍ରେ ଆପଣଙ୍କୁ ଟିକେ ଅସୁବିଧା ହେଇପାରେ। ସେଇଥିପାଇଁ ଜର୍ଜିଆ ହେଇଯିବା ସବୁଠୁ ସେଫ୍। ସିମ୍ରେ ଆପଣଙ୍କୁ ତିନିଟା କମ୍ପାନୀର ସିମ୍ ମିଳିବ: ଭିଭା MTS, ୟୁକମ୍ ଆଉ ଟିମ୍ ଟେଲିକମ୍ ଆର୍ମେନିଆ। ମୁଁ କିଣିଥିଲି ଟିମ୍ ଟେଲିକମ୍ ଆର୍ମେନିଆରୁ, ଯେଉଁଠି ମୁଁ ଦେଇଥିଲି 3000 AMD Armenian ଦିରାମ, ଯେଉଁଟା ହେଉଛି ₹650। ଆଉ 15 ଦିନର ଭ୍ୟାଲିଡ଼ିଟି ଥିଲା, ତା ସହିତ ଅନଲିମିଟେଡ଼ ଡେଟା ଆଉ ଲୋକାଲ୍ କଲ୍ ଥିଲା। ସିମ୍ ଆପଣ ଜୁଆର୍ଟନଟ୍ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟରୁ ନେଇପାରିବେ। ବାହାରୁ କିଛି ନେଲେ ଆପଣଙ୍କୁ ଏମିତି କମ୍ ପ୍ରାଇସ୍ ପଡ଼ିବନି, ସେଇ ସେମ୍ ପ୍ରାଇସ୍ ହିଁ ପଡ଼ିବ। ମୋ ଟାଇମ୍ରେ ସେତେବେଳେ ଭିଭା MTS 2500 AMDରେ ସେମ୍ ପ୍ୟାକେଜ୍ ଦେଉଥିଲା। ସୋ ଆପଣ ନେବା ଆଗରୁ ଦୁଇ ତିନିଟା ଅପରେଟର ଦେଖିଦେବେ ଏୟାରପୋର୍ଟରେ ଆଣ୍ଡ ଦେନ୍ ଆପଣ ନେଇପାରିବେ। ଯଦି ଆପଣ ମୋ ପରିକା ଗୋଟେ ବଜେଟ୍ ଟ୍ରିପ୍ରେ ଅଛନ୍ତି, ତାହେଲେ ଆପଣଙ୍କୁ ହୋଟେଲ 1500ରୁ 2000 ଟଙ୍କା ଭିତରେ ମିଳିଯିବ ପର୍ ଡେ ଗୋଟେ ଷ୍ଟାଣ୍ଡାର୍ଡ଼ ହୋଟେଲ। ମୁଁ ରହିଥିଲି ତିଗ୍ରାନ ମେଟ୍ ଆଭିନ୍ୟୁ ଲୋକେସନରେ, ଯେଉଁଟା ଥିଲା ଜଷ୍ଟ ରିପବ୍ଲିକ୍ ସ୍କୋୟାର ସାଇଡ଼୍ରେ ହିଁ। ଆଉ ଆପଣ କେଣ୍ଟ୍ରନ୍, ଯେଉଁଟା ହେଉଛି ସିଟି ସେଣ୍ଟର ବି ରହିପାରିବେ, ଯେଉଁଠୁ ସବୁ ଅଲମୋଷ୍ଟ ମେଜର ଆଟ୍ରାକ୍ସନ୍ ଗୁଡ଼ାକ ୱାକେବଲ୍ ଡିଷ୍ଟାନ୍ସ ଥିଲା। ଆପଣ କ୍ୟାସ୍କେଡ୍ କମ୍ପ୍ଲେକ୍ସ ପାଖରେ ବି ରହିପାରିବେ। ଆଉ ଯଦି ଆପଣ ଲକ୍ଜରୀ ଷ୍ଟେ ଖୋଜୁଛନ୍ତି, ତାହେଲେ ଆପଣଙ୍କ ପାଇଁ ଅଛି ମ୍ୟାରିଅଟ୍ ଆର୍ମେନିଆ ସିଟି ସେଣ୍ଟରରେ ହିଁ। ଆଉ ଆପଣ booking.comରୁ ବୁକ୍ କରିପାରିବେ ନିଜର ଷ୍ଟେ ଇନ୍ ଆଡ଼ଭାନ୍ସ। ୟେରେଭାନ ଗୋଟେ କମ୍ପାକ୍ଟ ସିଟି ଆଉ ମୋଷ୍ଟଲି ସବୁ ଜାଗା ଗୁଡ଼ାକ ଆପଣ ଚାଲି ଚାଲି ବୁଲିପାରିବେ। ପବ୍ଲିକ୍ ଟ୍ରାନ୍ସପୋର୍ଟରେ ଆପଣ ତାଙ୍କ ମେଟ୍ରୋ ୟୁଜ୍ କରିପାରିବେ, କିନ୍ତୁ ଏଇଠି ଲିମିଟେଡ଼ କଭରେଜ୍ ଅଛି, କାହିଁକି ଖାଲି ସେଣ୍ଟ୍ରାଲ ୟେରେଭାନରେ ମୋଷ୍ଟଲି ଅଛି ଏଇଟା। କିମ୍ବା ଆପଣ ତାଙ୍କ ବସେସ୍ ଆଉ ମିନି ଭ୍ୟାନ୍, ଯେଉଁଟାକୁ କହନ୍ତି ମାର୍ସୁକ୍ତାସ୍, ବି ନେଇପାରିବେ। କିନ୍ତୁ ଯାହା ଦେଖିଲି ମୁଁ କି ସେଇଗୁଡ଼ାକ ଟିକେ ଭିଡ଼ ଥିଲା। ମୁଁ ମୋଷ୍ଟଲି ୟୁଜ୍ କରୁଥିଲି ରେଣ୍ଟାଲ୍ କାର୍ ଆଉ କାର୍ ବୁକ୍ କରୁଥିଲି ମୁଁ ୟାଣ୍ଡେକ୍ସ ଆପ୍ରେ। ପଇସା କହିଲେ ଠିକ୍ଠାକ୍ ଅଛି, ବହୁତ ବେଶୀ କଷ୍ଟଲି ନାହିଁ, ଆମ ଇଣ୍ଡିଆଙ୍କ ହିସାବରେ ଠିକ୍ଠାକ୍ ଅଛି। ବୁଲିବା ପାଇଁ ଆପଣ ୟେରେଭାନ ଭିତରେ ଅଲମୋଷ୍ଟ ମ୍ୟାକ୍ସିମମ୍ ଜାଗା ଗୁଡ଼ାକ ଚାଲି ଚାଲି ବୁଲିପାରିବେ, କିନ୍ତୁ କିଛି ଜାଗାକୁ ଆପଣ ଟ୍ୟାକ୍ସି ବି ନେଇପାରିବେ, ଯେମିତିକି ରିପବ୍ଲିକ୍ ସ୍କୋୟାର, କ୍ୟାସ୍କେଡ୍ କମ୍ପ୍ଲେକ୍ସ, ଏଇଗୁଡ଼ାକ ଆପଣ ୟେରେଭାନ ଭିତରେ ବୁଲିବାକୁ ପାଇବେ। ଆଉ ଆପଣ ଯଦି ଡେ ଟ୍ରିପ୍ ପାଇଁ ଯାଉଛନ୍ତି, ଯେମିତି ଗାର୍ନି ଟେମ୍ପଲ୍, ସିମ୍ଫୋନି ଟୋନ୍ସ ଆଣ୍ଡ ୱାର୍ଲଡର ଲଙ୍ଗେଷ୍ଟ ରିଭର୍ସିବଲ୍ କାର୍ ୱିଙ୍ଗସ୍ ଅଫ୍ ଟାଟେଭ୍ରେ ବସିକି ଟାଟେଭ୍ ମନେଷ୍ଟ୍ରି ଯାଇପାରିବେ। ଡେ ଟ୍ରିପ୍ସ ପ୍ୟାକେଜେସ୍ ଗୁଡ଼ାକ ବୁକ୍ କରିବା ପାଇଁ ଆପଣଙ୍କୁ ରିପବ୍ଲିକ୍ ସ୍କୋୟାର ଆଉ ନର୍ଥ ଆଭିନ୍ୟୁ ଷ୍ଟ୍ରିଟ୍ରେ ଏମିତି ଆପଣଙ୍କୁ କାର୍ ଉପରେ ଡିସପ୍ଲେ କରାଯାଇଥିବ କିଛି ଡେ ଟ୍ରିପ୍ ପ୍ୟାକେଜ୍, ଯେଉଁଠି ଆପଣ ଡିରେକ୍ଟଲି ଯାଇକି ପ୍ୟାକେଜେସ୍ ବୁକ୍ କରିପାରିବେ। ଆର୍ମେନିଆରେ ଚାଲେ ଆର୍ମେନିଆନ୍ ଦ୍ରାମ୍। ଆମର ଟଙ୍କାଟେ ହେଉଛି ତାଙ୍କର 4.5 ଆର୍ମେନିଆନ୍ ଦ୍ରାମ୍। କରେନ୍ସି ଏକ୍ସଚେଞ୍ଜର ଆପଣଙ୍କୁ ଏତେ ମିଳିବନି ସିଟିରେ, ସେଇଥିପାଇଁ ବେଟର୍ ହେବ ଯଦି ଆପଣ ଏୟାରପୋର୍ଟରୁ ହିଁ କନଭର୍ଟ କରିକି ଆଣି ଆସିବେ। ନହେଲେ ଏଇଠି ATM use କରିକି ଆପଣ କ୍ୟାସ୍ ୱିଡ୍ର କରିପାରିବେ। ମୁଁ ୟୁଜ୍ କରେ ନିଓ ଗ୍ଲୋବାଲ୍ ଫରେକ୍ସ କାର୍ଡ଼, ଯେଉଁଠି ଜିରୋ ମାର୍କଅପ୍ ଚାର୍ଜ ଲାଗେ ATMରୁ ପଇସା ୱିଡ୍ର କଲାବେଳେ। ଯଦି ଆପଣ ନନ୍ ଭେଜିଟେରିଆନ୍ ତ ଆପଣଙ୍କୁ ବହୁତ ସାରା ଅପସନ୍ ମିଳିଯିବ ଏଇଠି ଖାଇବା ପାଇଁ, କିନ୍ତୁ ଯଦି ଆପଣ ଭେଜିଟେରିଆନ୍ ତାହେଲେ ଏଇଠି ଲିମିଟେଡ଼ କିଛି ଅପସନ୍ସ ଅଛି। ଏବେ ମୁଁ ଖାଉଛି ଯେମିତି ବେକ୍ ପଟାଟୋ ଆଉ ସାନୁ ଖାଉଛି କଚ୍ଚା ପୁରୀ, ଯେଉଁଟା ହେଉଛି ବ୍ରେଡ଼୍ ମଝିରେ ର ଏଗ୍କୁ ପକା ହେଇଛି। ଲଭାସ ହେଉଛି ୟାଙ୍କର ନ୍ୟାସନାଲ୍ ବ୍ରେଡ଼୍ ଆଉ ଗାଟା ହେଉଛି ତାଙ୍କର ସ୍ୱିଟ୍ ବ୍ରେଡ଼୍। ୱାଇନ୍ ବି ଏଠି କାଫି ସସ୍ତାରେ ମିଳେ ଆପଣଙ୍କୁ, ସୁପର ମାର୍କେଟରେ 300-400 ରୁପିଜ୍ରେ ପୁରା 1 ଲିଟର ୱାଇନ୍ ବୋଟଲ ମିଳିଯିବ। ସୋ ଏଇଟା ଥିଲା ମୋର କମ୍ପ୍ଲିଟ୍ ଇନଫର୍ମେସନ୍ ଆର୍ମେନିଆ କେମିତି ଆପଣ ବଜେଟ୍ରେ ଟ୍ରାଭେଲ୍ କରିପାରିବେ। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ଆଉ ଯଦି ଭଲ ଲାଗିଛି ଆଉ ଆପଣଙ୍କ ପାଇଁ ଇନଫର୍ମେଟିଭ୍ ଥିଲା ଭିଡ଼ିଓଟି, ତେବେ ଜରୁର ଲାଇକ୍ କରନ୍ତୁ ଆଉ କମେଣ୍ଟ କରିବାକୁ ବିଲକୁଲ ଭୁଲନ୍ତୁ ନାହିଁ। ଏବେ ଯାଏଁ ଯଦି ଆପଣ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏମିତି ଆହୁରି ଇନଫର୍ମେଟିଭ୍ ଟ୍ରାଭେଲ୍ ଭିଡ଼ିଓ ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ଜରୁର କରନ୍ତୁ। ଦେଖା ହେବା ବହୁତ ହି ଜଲ୍ଦି ଆଉ ଏକ ନୂଆ ଟ୍ରାଭେଲିଂ ଭିଡ଼ିଓରେ। ତେବେ ପାଇଁ ଆପଣମାନଙ୍କଠୁ ବିଦାୟ ନେଉଛି। ଧନ୍ୟବାଦ।